ବଲାଙ୍ଗିର ଜଙ୍କସନର ଦୃଶ୍ୟ ଆପଣ ଦେଖୁଛନ୍ତି। ଜଙ୍କସନରେ ରେଲୱେ ଷ୍ଟେସନ ଉପରେ ଚାଷୀ ଧାରଣା ଦେଇଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ ଦେଖେଇବି କୋଉ ପ୍ରକାରର ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି। ଆରପିଏଫ ଏବଂ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ଏ ସୁରକ୍ଷା ବ୍ୟବସ୍ଥାକୁ ଠେଲି ଦେଇକି ଆପଣ ଭିଜୁଆଲରେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ଠେଲାପେଲା ହୋଇଥିଲା ଏବଂ ସେମାନେ ରେଲୱେ ଷ୍ଟେସନ ଭିତରେ ପଶିକି ଏବେ ରେଳ ଧାରଣା ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଜଙ୍କସନ ନୁହେଁ, ହରିଶଙ୍କର ରୋଡ, ଟିଟଲାଗଡ଼ରେ ମଧ୍ୟ ରେଲ ଆନ୍ଦୋଳନ ହେଉଛି। ଆ ପୂର୍ବରୁ ଚାରିଥର ଚାଷୀମାନେ ତାଙ୍କର ଯେଉଁ ବୀମା ରାଶି ପାଇବା ପାଇଁ, ବକେୟା ବୀମା ରାଶି ପାଇଁ ରାସ୍ତା ରୋକ କରିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଅନେକ ଆନ୍ଦୋଳନ ପରେ ଏବେ ରେଲ ରୋକ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଯେ ଚାଷୀ ନେତା ତାଙ୍କ ସହିତ ଆଲୋଚନା କରିବା।
আমার ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନିନିଅ।
ଆଜି କ'ଣ ପାଇଁ ଏ ପ୍ରକାର ବିପ୍ଳବ? ବଲାଙ୍ଗୀରର ତିନୋଟି ଜାଗାରେ, ହରିଶଙ୍କର ରୋଡ, ଟିଟଲାଗଡ଼, ବଲାଙ୍ଗୀରରେ ଆପଣ ରେଲ ରୋକ କରିଛନ୍ତି, ତାହା ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଜ୍ଞା, ଏଠାନ ଗୋଟେ କଥା କହି ରଖିମି ଯେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଦୀର୍ଘ 3 ମାସ ହେଲା ଲଢ଼େଇ କରିଛେ ଯେ ଆମର କୃଷି ବୀମାଟା ଦେଇଦେଉନ୍ ବୋଲିକରି। ମରୁଡ଼ି ହେଇଥିଲା, ଭୟାବହ ମରୁଡ଼ି ହେଇଥିଲା, ବଲାଙ୍ଗୀରରେ ସବୁଥିରୁ ଭୟାବହ ମରୁଡ଼ି ହେଇଥିଲା। ସେ ମରୁଡ଼ିରେ ବି ସରକାର ନାଇଁ ଶୁଣିଲେ। ତ ସେଥିର୍ଲାଗି ଆମର ଏ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ 3ଟା ଜାଗାରେ ଆଜି ରେଳ ରୋକ କରିଛେ। ହଜାର ହଜାର ଚାଷୀକେ ନେଇକରି ଆମେ ରେଳ ରୋକ ଆରମ୍ଭ କରୁଛୁ, ଗୋଟେ ଟିଟଲାଗଡ଼, ଗୋଟେ ଲାଠୋରରେ ଆଉ ଗୋଟେ ବଲାଙ୍ଗୀରରେ। ଯଦି ଆମର ଇଏ ମାନେ ଇଏ ସଫଳ ନାଇଁ ହେଲା, ଆମର ପଇସା ପାଇବାରଟା ରାଶିଟା, କୃଷକ ବୀମାର ଆମର ଯେନ୍ କୃଷି ବୀମାର ଯେନ୍ ରାଶିଟା ମିଲବାର କଥା ଆମକୁ ନାଇଁ ମିଲଲା, ଏଇଟା ଆଉ ଭୟାବହ ହେବା। ଏଇଟା ଆମେ ସରକାରକେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ଶହୀଦ ହେବାଟା ଚାଷୀ ଲାଗି ଗୋଟେ ସାଧାରଣ ଜିନିଷ, ଆଉ ଶହୀଦ ହେବାଟା
ଆଜି ଆପଣ ରେଲ ରୋକ କରିଛନ୍ତି, ଆ ପରେ ଯଦି ଦାବି ପୂରଣ ନୁହେଁ ତାପରେ କ'ଣ?
ତାରପରେ ଅନିର୍ଦ୍ଦିଷ୍ଟ କାଳ ଲାଗି ତ ରେଳ ରୋକ କରିଛୁ, କିନ୍ତୁ ଯଦି ସେଟା ଯଦି ଠିକ ଆମର ସଫଳ ନାଇଁ ହେଲା ତ ଆଗାମୀ ଦିନରେ ଆମର ରାଜରାସ୍ତାରେ ନିଆଁ ବି ଜଲବାର ସାଙ୍ଗେ ସାଙ୍ଗେ ଚାଷୀ ବି ଆତ୍ମହତ୍ୟା ଦେବାର ଲାଗି ରେଡି ହେଇକରି ଅଛନ୍।
ରଶ୍ମି, ଆପଣ ଦେଖୁଥିଲେ କୋଉ ପ୍ରକାରର ଚାଷୀମାନଙ୍କର ଏଠି କୋପ ଅଛି, ରାଗ ଅଛି, କାରଣ ଗତବର୍ଷ ଭୟାବହ ମରୁଡ଼ି ହେଇଥିଲା ଏବଂ ତାପରେ କୃଷି ବୀମା ପାଇଁ ବଲାଙ୍ଗୀରର 14ଟି ବ୍ଲକରୁ ଯାହା ରିପୋର୍ଟ ଯାଇଥିଲା, ରିପୋର୍ଟରେ ଭୁଲ ଦର୍ଶାଇକି ଏବେ ପାଖାପାଖି ହଜାର ହଜାର ଚାଷୀ ବର୍ତ୍ତମାନ ସୁଦ୍ଧା ବକେୟା ରାଶି ପାଇନାହାନ୍ତି ବୀମାର। ଏଥର ପୁଣି ଦେଖନ୍ତୁ ଉତ୍ପାଦନର ସମୟ ଆସିଗଲାଣି, ତ ସେଇଥିପାଇଁ ଚାଷୀମାନଙ୍କର ଇଏ ବିକ୍ଷୋଭ। ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ରଶ୍ମି, ଏ ନେଇକି କୃଷି ବିଭାଗ ଏବଂ କୋଅପରେଟିଭ ବିଭାଗ ଏବଂ ରେଭିନ୍ୟୁ ବିଭାଗ ତିନି ବିଭାଗର ରିପୋର୍ଟ ଯାଇଥାଏ। ଆପଣ ଜାଣିଛନ୍ତି ସମବାୟ ବିଭାଗ, ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଏ ତିନି ବିଭାଗର ରିପୋର୍ଟ ଗଲା ପରେ ହିଁ ଯେଉଁମାନେ ବୀମା ରାଶି ପାଇଥାନ୍ତି। କିନ୍ତୁ ଏମାନଙ୍କ ରିପୋର୍ଟରେ ଭୁଲ ଦର୍ଶାଇକି ଯେଉଁ ବୀମା କମ୍ପାନୀ ଅଛି ସିଏ ବକେୟା ବୀମା ରାଶି ଦେଇନାହିଁ। ବଲାଙ୍ଗୀର ଯଦି ଦେଖିବେ ଆପଣ, ହଜାର ହଜାର ଚାଷୀ ଏଥିରୁ ବଞ୍ଚିତ ହେଇଛନ୍ତି। 14ଟି ବ୍ଲକରୁ ହଜାର ହଜାର ଚାଷୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଞ୍ଚିତ ହେଇଛନ୍ତି। କାଁ ଭାଁ କୋଉଠି କ'ଣ ଜିଲ୍ଲା ପ୍ରଶାସନ କମ୍ପ୍ଲାଏ କଲା, ତାପରେ ଆଉ ଜିଲ୍ଲା ପ୍ରଶାସନ ବି କମ୍ପ୍ଲାଏ କଲା ନାହିଁ। ବାରମ୍ବାର 7 ଦିନ, 8 ଦିନ, 10 ଦିନର ମହଲତ ଦେଇକି ଚାଷୀଙ୍କୁ ଗୋଟେ ଲଲିପପ୍ ଦିଆଯାଉଛି, ପ୍ରତିଶ୍ରୁତି ଦେଉଛି ପ୍ରଶାସନ, ପ୍ରତାରଣା ହେଉଛି। ତାପରେ ଆପଣ ଯାହା ଦେଖିପାରୁଛନ୍ତି, ସହିବାର ସୀମା ଟପିଗଲେ ତ ବିପ୍ଳବ ଆରମ୍ଭ ହୁଏ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଗୋଟେ ପ୍ରକାର ଚାଷୀମାନଙ୍କୁ ନେଇକି ବିପ୍ଳବ ଆରମ୍ଭ ହେଇଛି। ଅଧିକ ପ୍ରତିକ୍ରିୟା ନେବା ଚାଷୀଙ୍କର। ଆଜ୍ଞା, କ'ଣ ପାଇଁ ଏ ଭୟାବହ ଆନ୍ଦୋଳନ?
ଦେଖୁନ୍ ଆଜ୍ଞା, ଇ କେନ୍ଦ୍ର ସରକାର ଆମକୁ କୃଷି ବୀମା ଲାଗି ପ୍ରିମିୟମ ଭରବାର ଲାଗି ଆମେ ସୁନା ରୂପା ଛେଲ ମେଳି ଗାଏ ଦାମୁର ବିକିକିରି ହଜାର ହଜାର ଟଙ୍କା ଭରିଛୁ। ଜୁଆ ଆମର ଲାଗିଛେ, ଆମରଟା ପ୍ରକୃତ ମରୁଡ଼ି ହେଇଛେ। କିନ୍ତୁ ଇ ସରକାର, ଇ ନରେନ୍ଦ୍ର ମୋଦି ସରକାର, ଇ ଚାହାବିକୁ ସରକାର, ଇ ଆଚ୍ଛା ଦିନ ବୋଲୁ ସରକାର ଆମକୁ ବର୍ତ୍ତମାନ ତକ ଶସ୍ୟ ବୀମା ପଇସା ନି ପକାବାର ଥାଏ।
କାହିଁକି ଲାଗି ଏଇ ପ୍ରକାରର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଲାଗି?
ଆଜ୍ଞା, ଆମେ ଦୀର୍ଘ 3 ମାସ ହେଲାନ ଆନ୍ଦୋଳନକେ ଉହରେଇଥିନୁ। ଆପଣମାନଙ୍କର ମାଧ୍ୟମରେ ବି ଯାଇଥିନୁ ଭୁବନେଶ୍ୱର। ଇନ୍ସୁରାନ୍ସ କମ୍ପାନୀ, AICC company ଆମକୁ ପ୍ରତିଶ୍ରୁତି ଦେଇଥିଲା, ଆପଣମାନଙ୍କର ପଇସା ଗୋଟେ ମନ୍ଥରେ ପହଞ୍ଚିଯିବା, ଆପଣମାନେ ଚିନ୍ତା ନି କରୁନ୍। ଆମେ ଚାଷୀମାନେ ଟାକଲୁ ଟାକଲୁ ଆଜ୍ଞା, ସହି ନେଇ ପାରିଲୁ। ଚାଷୀ କେତେବେଳେ ତକ ସହେବା? ତାର ସୀମା ଯେତେବେଳେ ଡେଗି ଯାଏସି ସେତେବେଳେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେନୁ। ଯେହେତୁ ଆପଣମାନେ ଜାଣିଛନ୍ ବିଗତ ଦିନରେ ଚାଷୀ କେ ପ୍ରକାର 700 ଚାଷୀ ଆତ୍ମହତ୍ୟା ଦେଇଥିଲେ ଆମର ଦିଲ୍ଲୀ ଦରବାରରେ।
ତାରପରେ କାଣା?
ଇତାର ପରେ ଯଦି ଆମେ କୃଷି ବୀମା ଯଦି ନେଇ ପାଇମୁ ବୋଲେ ନିଶ୍ଚିତ ଭାବେ ବ୍ୟାପକ ଭାବେ ଆନ୍ଦୋଳନ ହେବା। ଇଥର ଲାଗି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଉତ୍ତରଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଦାୟୀ ହେବେ, ରାଜ୍ୟ ସରକାର ଦାୟୀ ହେବେ। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା।
ଦେଖନ୍ତୁ, ଚାଷୀମାନଙ୍କର ଯାହା ଆନ୍ଦୋଳନ ରହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କର ଆନ୍ଦୋଳନ ରହିଛି। ପ୍ରଶାସନର ଯେଉଁ ତ୍ରୁଟିଯୁକ୍ତ ରିପୋର୍ଟ ତାକୁ ନେଇକି ଆନ୍ଦୋଳନ ରହିଛି, ଯାହାଫଳରେ ହଜାର ହଜାର ଚାଷୀ ବର୍ତ୍ତମାନ ସୁଦ୍ଧା ତାଙ୍କର ବୀମା ରାଶି, ବକେୟା ବୀମା ରାଶି ପାଇବାରୁ ବଞ୍ଚିତ ହେଇଛନ୍ତି ଏବଂ ଇଏ ହେଉଛି ତାର ପରିଣାମ।